10ରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ। 2024 ନିର୍ବାଚନ ପାଇଁ ଫୁଙ୍କିବେ ବିଗୁଲ। ବିଜେଡି ସହ ମେଣ୍ଟ ଘୋଷଣା ନେଇ ଜୋରଦାର ଚର୍ଚ୍ଚା। ରାଜ୍ୟକୁ ଛୁଟିଲାଣି କେନ୍ଦ୍ର ନେତାଙ୍କ ସୁଅ। ଜଣଙ୍କ ପରେ ଜଣେ ନେତା ଓଡ଼ିଶା ଆସୁଛନ୍ତି, ନିଜ ନିଜ ଦଳର ବଢ଼ାଉଛନ୍ତି ମନୋବଳ। ଏହି ତାଲିକାରେ ପଛରେ ପଡ଼ିନି ବିଜେପି, କାରଣ 7 ଦିନରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଥମେ ଫେବୃଆରୀ 3ରେ ଆସିଯିବେ ସମ୍ବଲପୁର, ଏହାପରେ 10ରେ ପୁଣି ଆସିବେ ଓଡ଼ିଶା, ଆଉ ଭୁବନେଶ୍ୱରରେ କରିବେ ବିଶାଳ ସମାବେଶ। ଏସବୁ ଭିତରେ ଆଉ ଗୋଟିଏ ଖବର ନେଇ ଜୋରଦାର ଚର୍ଚ୍ଚା। ଓଡ଼ିଶା ଆସି ବିଜେଡି ସହ ବିଜେପି ମେଣ୍ଟର ମୂଳଦୁଆ ପକାଇବେ ବୋଲି ପ୍ରଶ୍ନ ଉଠୁଛି। ଆପଣ ଜାଣିଥିବେ, ଏପ୍ରିଲ ମାସରେ ହେବ ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବଳ କଷିଲେଣି ସବୁ ରାଜନୈତିକ ଦଳ। ରାଜ୍ୟରେ ବିଜେପି ଏବଂ ବିଜେଡି ସହ କଂଗ୍ରେସ ମଧ୍ୟ ତିଆରି କଲାଣି ବ୍ଲୁ ପ୍ରିଣ୍ଟ। କେମିତି ନିର୍ବାଚନ ବୈତରଣୀ ପାର କରିବେ, ସେ ନେଇ ଆରମ୍ଭ କଲେଣି କସରତ। କେହି କାହାରିକୁ ଛାଡ଼ିବାକୁ ନାରାଜ। ହେଲେ ଏହାରି ଭିତରେ ବିଜେପି ବିଜେଡି ଓ ସମ୍ପର୍କକୁ ନେଇ ଆସୁଛି ଭିନ୍ନ ପ୍ରଶ୍ନ। ଏମିତିକି 2024ରେ ଉଭୟ ଦଳ ମଧ୍ୟରେ ସିଟ୍ ଭାଗବଣ୍ଟା ହେବ ବୋଲି କେହି କେହି କହୁଛନ୍ତି। ନିକଟରେ ବିଜେପି ବିଜେଡି ସମ୍ପର୍କକୁ ନେଇ କାଉଣ୍ଟର କରିଥିଲା କଂଗ୍ରେସ। କେହି କାହାରିକୁ ଟାର୍ଗେଟ କରୁନଥିବା ଦଳ କହିଥିଲା। ଏମିତିକି ସେମାନଙ୍କ ବାହାଘର ମଧ୍ୟ କରିଥିଲା। ଯାହାପରେ ପୁଣି 2029 ପୂର୍ବରୁ ରାଜନୀତି କଡ଼ ଲେଉଟିବ ବୋଲି ଭାବୁଛନ୍ତି ଲୋକେ। କାରଣ 2000 ମସିହାରୁ ରାଜ୍ୟରେ ଥିଲା ବିଜେଡି ବିଜେପି ମେଣ୍ଟ ସରକାର, ଯାହା 2009ରେ ଭାଙ୍ଗିଥିଲା। ସେବେଠୁ ଅଲଗା ହୋଇ ଲଢୁଛନ୍ତି ଦୁଇ ଦଳ। କିନ୍ତୁ ବିଜେଡି ଜିତୁଥିବା ବେଳେ ଲଗାତାର ହାରୁଛି ବିଜେପି। ଚର୍ଚ୍ଚା ଅନୁସାରେ 10ରେ ଭୁବନେଶ୍ୱର ଆସିବେ ମୋଦୀ। ଏଠାରେ ସେ ବିଜେପି ବିଜେଡି ମେଣ୍ଟ ସମ୍ପର୍କରେ କହିପାରନ୍ତି, କଂଗ୍ରେସକୁ କାଉଣ୍ଟର ମଧ୍ୟ କରିପାରନ୍ତି। ଏମିତିକି କେହି କେହି ମୋଦୀ କ'ଣ ବିଜେଡି ସହ ମେଣ୍ଟ ଫାଇନାଲ କରିବାକୁ ଆସିବେ ବୋଲି କରୁଛନ୍ତି ପ୍ରଶ୍ନ। କାରଣ ଆଉ ସମୟ ନାହିଁ, ନିର୍ବାଚନକୁ ମାତ୍ର 2 ମାସ ବାକି ରହିଛି। ଯାହା ହେବା କଥା ଏବେଠୁ କରାଯିବା ଦରକାର। ଏମିତି ବି ବିଜେପି ପାଇଁ କେନ୍ଦ୍ରରେ ସର୍ବଦା ଭଲ ସହଯୋଗୀ ରହିଆସିଛି ବିଜେଡି। ଦଳ ଅନେକ ବିଲ୍ରେ ଏନ୍ଡିଏ ସରକାରକୁ କରିଛି ସମର୍ଥନ। ଫଳରେ ବିଲ୍ ପାସ୍ କରିବା ସହଜ ହେଉଛି। ବିଜେଡିର ଏପରି ଷ୍ଟାଣ୍ଡ ପାଇଁ ବଡ଼ ଅନୁମାନ କରୁଛନ୍ତି ରାଜନୈତିକ ସମୀକ୍ଷକ। ସେପଟେ କଂଗ୍ରେସ ମଧ୍ୟ ଲଗାତାର ଭାବେ ଦୁଇ ଦଳର ସମ୍ପର୍କକୁ ନେଇ କରୁଛି ଟାର୍ଗେଟ। ଯଦି ମୋଦୀ 10ରେ ମେଣ୍ଟ ନେଇ ଘୋଷଣା କରନ୍ତି, ତାହେଲେ ବ୍ୟାକଫୁଟ୍ରେ ରହିପାରନ୍ତି କିଛି ବିଜେଡି ବିରୋଧୀ ନେତା। କାରଣ ସେମାନେ ଲଗାତାର ଭାବେ ବିଜେଡି ବିରୋଧରେ ଲଢ଼ି ଆସିଛନ୍ତି। ଆଉ ଯଦି ସମାବେଶରେ ବିଜେଡିକୁ ଟାର୍ଗେଟ କରନ୍ତି, ତାହେଲେ ଚିତ୍ର ସ୍ପଷ୍ଟ ହେବ। ବିଜେଡିକୁ ସିଧା ଟକ୍କର ଦେବା ପାଇଁ ବାର୍ତ୍ତା ପହଞ୍ଚିବ, ଯେଉଁଥିରେ ମୋଦୀଙ୍କର ରହିବ ବଡ଼ ଭୂମିକା। Bureau report, Kalinga Today Live.